ଜୟ ଜଗନ୍ନାଥ। ମୁଁ ତ୍ରିନାଥ। ମୁଁ ଆଜି ସନ୍ଧ୍ୟାବେଳେ ଶୀତରେ ବର୍ତ୍ତମାନ ବସିଛି ଜଣେ ମାଆଙ୍କ ଘରେ। ମା' ଆମର ଏଠି ଶୀତରେ ଥରଥର ହେଇକି ବସିଛନ୍ତି। ସେଠି ମୋ ମାଉସୀ ଜଣେ ବସିଛନ୍ତି, ମାଇଁ ହେବେ। ଆଉ ସେ ମା' ତାଙ୍କର ସେ ତାଙ୍କ ପିଲାଦିନର କଥା କହୁଛନ୍ତି ଯେ ଆମେ କେମିତି ମାନେ ସେତେବେଳେ ଚଳୁଥିଲୁ। ଏଇନେ ତ ବର୍ତ୍ତମାନ ଶୀତ ତ କମ୍ ଅଛି, ଆଉ ପୂର୍ବରେ ଆମେ ଯେତେବେଳେ ଶୋଉଥିଲୁ ହେଁସ କତରା ଘୋଡ଼େଇକି ଶୋଉଥିଲୁ। ଏଇନେ ତ ଚଦର ପୁଅ ମୁଁ ଘୋଡ଼େଇକି ବସିଛି। ଆଉ ଚାଲ ଶୁଣିବା ସେ ମାଆଙ୍କ ପାଖରୁ ତାଙ୍କ ଭବିଷ୍ୟତରେ କ'ଣ ସବୁ ଘଟଣା ଘଟିଥିଲା। ଏଠି ମା, ତମ ନାଁ କ'ଣ?
ମୋ ନାଁ କତରୀ ଗୌଡ଼।
କୋତରୀ ଗୋଡ଼ି। ଏଠି ବସିଛ କାହିଁ ଘୋଡ଼ି ଗାଡ଼ିକି? ଶୀତ ହେଉଛି?
ହଁ।
ଆଁ?
ହଁ।
ଆଉ ତମ ପିଲାଦିନେ ଏତେ ଶୀତ ହେଉଥିଲା ନା ଏଇନେ ଶୀତ?
ନାଇଁ, ଆମ ପିଲାଦିନେ ବହୁତ ଶୀତ ହଉଥିଲା, କତରା ଘୋଡ଼ି ହେଇଥିଲୁ।
କତରା ଘୋଡ଼ିକି ଶୋଉଥିଲ ନା?
ହଁ।
ଟିକେ ମା କହିଲ, ତମ ପିଲାଦିନେ ସବୁ କ'ଣ କ'ଣ ଘଟିଥିଲା। ବର୍ତ୍ତମାନ ଆମେ ତ ଏବେକର ପିଲା, ଆଉ ଆମେ ତ ସେ ଯେଉଁ ତମ ପିଲାଦିନ ଟିକେ କଥା କୁହନ୍ତୁ, ଟିକେ ଶୁଣିବା।
ଯେ ସେ ବାଇରେ ଗୋଟେ ପ୍ରତ ଥିଲା।
କେଉଁ ବାଇରେ ରହୁଥିଲେ କି?
ସେ ରାମବାବୁ ବାଇରେ।
ହଁ।
ରାମବାବୁ ବାଇରେ ପ୍ରତ ଥିଲା। ସେ ପ୍ରତୁଟି କ'ଣ ହୋଇ ସବୁବେଳେ ସେ ଦଣ୍ଡା ଗଛରେ, ଘର ତ ଏଇ ପାଖରେ, ଆଉ ସେ ଦଣ୍ଡା ଗଛରେ ଦାଉଁ ଦାଉଁ ପଡ଼େ ପଡ଼େ। ଆମେ ସେଥିରୁ ଯାଉ ଟର୍ଚ ନେଇକିରି, ଦେଖିବୁ କିଛି ନାହିଁ। କିଛି ନଥିବା ଅବସ୍ଥାରୁ ଆସିବୁ ଘରକୁ ଫେରିକିରି।
କିଛି ପାଅନି? ନଡ଼ିଆ ପଇଡ଼ କିଛି ପଡ଼ିନଥାଏ?
ନା।
ସକାଳୁ ଖୋଜ?
ସକାଳୁ ଖୋଜଉ, କିଛି ନାହିଁ। ଏମିତି ଭୟ ହେଲା। ଭୟ ହେଇକିରି ଦିନେ ଗୋଟେ ଖଡ଼ିକା ବିକା ହେଇଥିଲା, ତାକୁ କହିଲି ଯେ ଯାଅ ତୁମେ ଆଣିବ ଟିକେ ଦିଅଙ୍କଠୁ ପାଦୁକ। ସେ ସାମାକାଳୀଙ୍କଠୁ ପାଦୁକ ନେଲେ। ପାଦୁକ ନେଇକିରି ଆମକୁ ଦେଲେ। ଆମେ ସେ ଚାଳରେ ଖୋସିଲା ଦିନୁ ଆଉ କିଛି ପଇଲାନି।
କିଛି ଆଉ ଶବ୍ଦ ଶୁଣିଲନି?
ନା।
ଆଉ ଆପଣ ଯେଉଁ ଭୂତ ପ୍ରେତ ବୋଲି କହୁଛନ୍ତି ସମସ୍ତେ, ତମେ ବିଶ୍ୱାସ କରୁଛ ଭୂତ ପ୍ରେତ ଅଛନ୍ତି ବୋଲି?
ହଁ, ଥିଲେ।
ଆଁ?
ହଁ, ଥିଲେ।
ଯେଉଁ ଗାଁ ଗହଳିରେ ଯେଉଁ କାଳେସି ଯେଉଁ ଲାଗନ୍ତି, ମାଆଙ୍କ ଦେହରେ ଜଣେ ଜଣ ଲାଗନ୍ତି, ଯେଉଁ ମା ଲାଗନ୍ତି, ଠାକୁରାଣୀ ଲାଗନ୍ତି, ଏଇଟା କ'ଣ ସତ?
ହଁ।
ହାଁ?
ହଁ।
ଯେଉଁ ଆପଣ କହିଲେ ଯେଉଁ କେଉଁ ଶ୍ୟାମାକାଳୀ କୋଉଠୁ ଆଣିଲେ, ସେଇଟା ବିଶ୍ୱାସରେ ଆଣିଲେ, ଠାକୁରାଣୀଠୁ ଆଣିକି ଲଗେଇଦେଲେ ବୋଲି ଆଉ ଦେଖିଲେନି?
ହଁ। ନା ନା।
ଓହୋ, ଆଉ ସେଇଦିନଠୁ ଆଉ କିଛି ଦେଖିଲେନି?
କିଛି ଦେଖିଲୁନି।
ନାଇଁ?
ନା।
ଭୂତ ପ୍ରେତ କିଛି ଦେଖି ଆପଣ ଦେଖିନାହାନ୍ତି ଆଖିରେ ଭୂତ ପ୍ରେତ ଅଛନ୍ତି ବୋଲି?
ନା।
ନା?
କିଛି ଦେଖିନୁ।
କିଛି ଦେଖିନ? ଓହୋ, ଆଉ ଦି ଜଣ ଶୁଅନ୍ତି ଗୋଟିଏ ମାନେ ନଡ଼ିଆ ବଗିଚାରେ ଦି ଜଣ, ଆଉ ଜେଜେ ଆଉ ତମେ ଶୁଅ?
ହଁ।
ଭୟ ଲାଗେନି ରାତିରେ?
ନା।
ଆଁ?
ସେ
ଲାଇଟ୍ ସେଠି କ'ଣ କରେଣ୍ଟ ଫରେଣ୍ଟ ସୁବିଧା ଥିଲା ଯୋଉ?
କରେଣ୍ଟ ଏବେକୁ କଲେ, ସେବେ ନଥିଲା। ସିଏ ବାରି ମଝିରେ ବିଲ ଡେଇଁକିରି ମାଣେ ଖଣ୍ଡେ ଗୋଟେ ଲୋକ ଅଛି ପିଲା ଛୁଆ ଧରିକି, ଆଉ ଆମେ ଥିଲୁ ଏପଟେ। ସିଏ ବାହାରେ ଖଟିଆରେ ଶୁଅନ୍ତି, ମୁଁ ସେ ଘରେ ଦୁଆର ଦେଇକି ଶୁଏ। ଆଉ ଭୟ କିଛି ନାହିଁ।
ଲଣ୍ଠନ ଟିକେ ଜଳୁଥିବ, ନହେଲେ ଲ୍ୟାମ୍ପ? ଲ୍ୟାମ୍ପ ଲ୍ୟାମ୍ପ ହଉଛି ନାଇଁ, ଡିବି ଆଲୁଅ କିରୋସିନିରେ ଜଳାଉଥିବ ଆଉ।
ହଁ, ଲ୍ୟାମ୍ପ ଜଳେଇ। ଜଳାଉଥିଲା, ହଁ।
ଓହୋ, ଖାଇବା ପିଇବା କରିକି ଶୋଇପଡ଼। ହଁ, ହଉ। ସେଠୁ କେମିତି ଦେହ ମୁଣ୍ଡ ହେଲେ କେମିତି କୁଆଡ଼େ କେମିତି ଯାଆନ୍ତ କେମିତିଆ?
ଯାଉ, ଦୁଆର ମୁହଁରେ ଅଟୋ ଚାଲୁଛି, ଅଟୋରେ ବସିକିରି ସାକ୍ଷୀଗୋପାଳ ଯାଉ।
ହଁ, ରାତି ଅଧିକ ହେଲେ କେମିତି କ'ଣ କେମିତି ଯାଅ?
ଆଉ ରାତି ଅଧରେ ନୁହଁ, ସେମିତି ସାଂଘାତିକ ହୋଇନି। ଏଇ ଜ୍ୱର ଫର ହେଲେ ଆଉ ଅଟୋରେ ଯିବୁ, ପାଗ ଦୋକାନ, ଶରତ ମିଶ୍ର ଦୋକାନ, ଯାହା ଦୋକାନରୁ ଔଷଧ ଇଞ୍ଜେକ୍ସନ ଆଣିବୁ, ଟନିକ୍ ହେରିକା ଆଣିବୁ, ଆସିବୁ ଆଉ।
ହଁ, କୁହ, ତାହେଲେ ଏମିତି ତମ ପିଲାଦିନେ ସବୁ ଘଟିଥିଲା। ବହୁତ କଥା ଘଟିଛି, କହିହେବନି ଏ ଭିଡ଼ିଓରେ, ନାଇଁ? ବହୁତ କଥା ଘଟିଛି। ଆଉ ଏବେ କେମିତି କ'ଣ ଚଳୁଛନ୍ତି ଆପଣ?
ହଁ, ଏବେ ସେମିତି ଦୁଃଖେ ସୁଖେ ଚଳୁଛୁ ଆଉ।
ହଁ, ପୁଅ ବୋହୂ ଅଛନ୍ତି, ଖାଇବା ପିଇବା ତ ଆଉ ହଁ ହଁ।
ସବୁ ଭଲ। ହଁ, ଆଉ ନାତିଟା ଅଛି, ନାତୁଣୀ ତ ଶାଶୁଘରେ ଆଉ। ହଁ।
ହଁ, ହଉ। ଯାହା ହଉ, ବଢ଼ିଆ କଥାଟା ଆମକୁ କହିଲେ, ଆମେ ବି ଶୁଣିବାକୁ ପାଇଲୁ ତମେ ଯେଉଁ ପିଲାଦିନେ ଘଟିଥିଲା, ଯେଉଁ ତମ ସମୟରେ ଯେଉଁ ଭୂତ ପ୍ରେତ। ଆମେ ବି ଏବେ ଭୂତ ପ୍ରେତ ଡର ତ କିଛି ଲାଗୁନି, ଏନେ ଦିନ ରାତି ସମାନ ହେଇଯାଇଛି।
ଆମ ଘରେ କିଏ ଗୋଟେ ଚଣ୍ଡି ଚାମୁଣ୍ଡି ବାରିଆଡ଼େ ଅଛି ପୁଅ, ହାଣ୍ଡିରୁ ଭାତ ଖାଇ ଦଉଛି ଦିନେ ଦିନେ।
ହାଣ୍ଡିରୁ ଭାତ ଖାଇ ଦଉଛି?
ହାଣ୍ଡିରୁ ଭାତ ଖାଇଦବ, ସେ ଭାତ ଖାଲି ନାଳ, ଖାଲି ଛୋପ।
ହଁ।
ହଁ, ତା ପାଖରେ ଗୋଟେ ଦା ପଡ଼ିବ, ହେଲେ କଟୁଟେ ପଡ଼ିବ, ଏମିତି ପଡ଼ିଲେ ଆଉ ଖାଇପାରେନି।
ହଁ, ଏମିତିଆ ହୁଏ ନାଇଁ?
ହଁ।
ଆଁ?
ହଁ।
ଏବେ ଆଉ ସେମିତି ହଉନି?
ହଁ, ଏବେ ହଉଛି।
କୋଉଠି?
ସେ ହାଣ୍ଡିଶାଳେ ଆମର।
ତା ମାନେ ଏବେ ଭୂତ ପ୍ରେତ ଅଛନ୍ତି ବୋଲି ତମେ ବିଶ୍ୱାସ କରୁଛ?
ହଁ, ସିଏ ଅପୂଜାଟା।
ଅପୂଜାଟା, ତା ମାନେ ଅଛନ୍ତି ଏନେ ଭୂତ ପ୍ରେତ?
ହଁ।
କେହି ଏଇନା ଆଉ ମାନିବେନି। ଏଇନା ଲୋକ କହନ୍ତି, ଆମର ବିଜ୍ଞାନ କହୁଛି ଭୂତ ଭୂତ କିଛି କେହି ନାହାନ୍ତି, ଠାକୁର ଠାକୁରାଣୀ କେହି ନାହାନ୍ତି ବୋଲି। ତାହେଲେ ତମେ ସବୁ ମାନୁଛ?
ମାନୁଛୁ କ'ଣ, ଶୋଇଲା ବେଳେ ଦିଅଙ୍କୁ ମୁଣ୍ଡିଆ ମାରୁଛୁ। ହଁ, କଳାପାଣିଆଙ୍କୁ, ନୀଳକଣ୍ଠେଶ୍ୱରଙ୍କୁ, ଆଉ ତ୍ରିନାଥ ଗୋସେଇଁକି, ଆଉ ମହାବୀରଙ୍କି, ସେଇଥିରୁ ଦୁଲଣା ବୁଢ଼ୀକି, ଆଙ୍କୁ ସବୁ ମୁଣ୍ଡିଆ ମାରୁଛୁ। ମୁଣ୍ଡିଆ ମାରିକିରି ତାଙ୍କ ଆଶ୍ରୟ ନଉଛୁ, ଶୋଉଛୁ ଆଉ।
ହଁ, ହଉ, ଯାହା ହଉ। ଆଉ କ'ଣ ମା ଦେଖ ତମେ?
ଥରେ ଥରେ ତ ପେଲି ଦବ, ଥରେ ଥରେ ମାଟି ଝୁଣୁ ଝୁଣୁ କରି ଫୋପାଡ଼ିବ, ଥରେ ଥରେ ଧୋବ ନୁଗା ପିନ୍ଧି ଛିଡ଼ା ହବ, ଆଉ ଏମିତି କରିବା ଆଉ।
ମାନେ ଏମିତି ବି ହୁଏ, କାଚ ଝୁଣୁ ଝୁଣୁ କରନ୍ତି?
ହଁ।
ମାନେ
ଏ ପଇଡ଼ା ହାର, ଯୋଉ ଦିରୁଆ ପଇଡ଼ା ହାର, ତା ଭାର୍ଯ୍ୟାର ଗୋଟେ ପୁଅ ହୋଇଥିଲା ଯେ ପୁଅଟା ତଳେ ପଡ଼ିଲା, କେଙ୍କିନି ହେଲା, ମରିଗଲା। ସେ ଅପୁଜା ଚିପିଦେଲା।
ହଁ।
ହଁ।
ଏମିତି ଭୟଙ୍କର ଥାଏ ନା?
ସିଏ ଏଇ ଯୋଉଟାକ ଭୀମ ତ ଜନ୍ମ ହେଲା ଅଜାରେ, ଆଉ ଏଇ ସାନୁଟା ଜନ୍ମ ହେଇଥିଲା ଏଇ ଘରେ।
ହଁ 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 ତାହେଲେ ଏମିତି ସବୁ ସେତେବେଳେ ଡରନ୍ତି, କିନ୍ତୁ ଏଇନେ ଡର କ'ଣ ଲାଗୁଛି? ସେତେ ଡର ଏଇନେ ଲାଗୁନଥିବ?
ନା, ନା।
ନାଇଁ, ଏଣେ ତ ଘରେ ଘରେ ସବୁ ଲାଇଟ୍ ଫାଇଟ୍ ଜଳି ସବୁଆଡ଼େ ତ ପୁରା ଇଏ ଆଉ।
ସବୁଆଡ଼େ ଆଲୁଅ।
ହଁ ହଁ ହଁ
ବାହାରେ। ଆଉ କୁଆଡ଼େ କ'ଣ ଆଉ ଡର ଭୟ ଅଛି?
ଆଉ ଯାହା ହଉ, ଯାହା ହଉ, ଆମ ମା କୋତରୀ ମା ଆମକୁ ତାଙ୍କ ଜୀବନ ଭବିଷ୍ୟତ ଜୀବନ ବିଷୟରେ କହିଲେ ଆମକୁ, ଆଉ ଅତୀତରେ କ'ଣ ଘଟିଥିଲା।
ନା।
ଧନ୍ୟବାଦ ମା। ଆଉ ଦର୍ଶକ ବନ୍ଧୁ, ଯଦି ଏ ବିଷୟଟି ଆପଣଙ୍କୁ ଭଲ ଲାଗିଲା, ଆପଣ ୟାକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଆଉ ଲାଇକ୍ ଟିକେ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।